ତା ଦେହରେ କ'ଣ ଭେସୁଆ ଫେସୁଆ ପକେଇଛନ୍ତି ନା କ'ଣ? ନଡ଼ିଆ କୋରା ଦେଇ।
କିଛି ଜାଣିନାହାନ୍ତି।
ମୁଁ କଣ କରୁଛି, ମତେ ଲୁଚେଇଛନ୍ତି।
ଆଜି କିଛି ସ୍ପେଶାଲ ହଉଛି? ହୁଁ, ଆଜି କିଛି ସ୍ପେଶାଲ ହଉଛି? ଆଜି କ'ଣ କ'ଣ ବନିଛି?
ପିଠା।
ପିଠା? କି ପିଠା?
ସୁଜି ପିଠା।
ଏ ପ୍ରକୃତରେ ଇଏ ଗୋଟେ ପିଠା ହେବା ପାଇଁ ଗୋଳା ଗୋଳା ହେଇକି ରଖା ହେଇଛି, ବଟା ହେଇକି। ଆ ଦେହରେ କିଛି ସ୍ପେଶାଲ ଜିନିଷ ମିଶିଛି। ସିକ୍ରେଟ୍। ଏଟା କିନ୍ତୁ ବିରିର ନୁହେଁ, ସୁଜି ସହିତ ଆଉ କିଛି ଆଡ଼୍ ହେଇଛି। ତା ସାଙ୍ଗରେ ହେଇଛି ନଡ଼ିଆ ଚଟଣି ଆଉ ବୁଟ ମିଶିଛି। ବୁଟ ମୁଁ ବର୍ତ୍ତମାନ ମୋ ଭାଉଜଙ୍କୁ କଥା ହେଉଥିଲି, କହିଲି ଭାଉଜ ଆମର ଆଉ ବୁଟ ଚଟଣି। କହିଲେ ବୁଟ ଚଟଣି କୋଉଟା ଲୋ, କୋଉଟା ତମେ କହୁଛ? ମୁଁ କହିଲି ତା ଦେହରେ ବୁଟ ପଡ଼ିଛି ମାନେ ବୁଟ ଚଟଣି। ନଡ଼ିଆ ଚଟଣିରେ ବୁଟ ପଡ଼ିଛି। କହୁନ ଲୁଣ ଚଟଣି, ଭେସୁଆ ପତ୍ର ତା ଦେହରେ ପଡ଼ିଥିବ, ଭେସୁଆ ପତ୍ର ଚଟଣି କୁହା କହିଦିଅ। ହଁ, ସେଇଟା ସେଇଟା ହେଲା। ଆଜି ହଠାତ୍ କ'ଣ ମାଇଣ୍ଡକୁ ଆସିଲା, ଏସବୁ ବ୍ୟବସ୍ଥା ହେଇଗଲା?
ନାନୀ ଭଲ ପାଆନ୍ତି।
ନାନୀ ଭଲ ପାଆନ୍ତି। ହଁ, ନାନୀ ପାଇଁ କରୁଛି ଆଉ।
ଆଉ କାହା ପାଇଁ କରିବ?
ଆଁ?
ଆଉ କାହା ପାଇଁ?
ମୋତେ କିନ୍ତୁ ଏଇ ଚଟଣିଟା ଭାରି ପସନ୍ଦ। ଇଟିଲି ସହିତ ମୁଁ ବହୁତ ପସନ୍ଦ କରେ, ଖାଏ, ଭଲ ଲାଗେ। ଆଉ ଏପର୍ଯ୍ୟନ୍ତ ଆମ ଗଧ ଉଠିନି। ଗଧ ଉଠିଲେ ଖାଇବ। ଗଧ ଉଠିଲେ କହିବ କ'ଣ ଖାଇବ କି ନାହିଁ କେଜାଣି। କହିବ ମାମା ମୋତେ ରୁଟି କ୍ଷୀର ଦିଅ। ହଁ, ଦାନ୍ତ ଅଛି, ଦାନ୍ତ ଅଛି। ନଡ଼ିଆ ଗୋଟେ ରହିଯାଇଛି। କହୁଛି ଦାନ୍ତ ଅଛି ନା, ଚୋବେଇ ପାରିବ ନା? ହଁ, ମୋ ଦାନ୍ତ ଭାଙ୍ଗିଦେ, ଦେ ଭାଙ୍ଗି, ଦାନ୍ତ ଗୁଡ଼ା ସବୁ ଭାଙ୍ଗିଦେ ମୋର। ପୁରା ପୁରା ପିଠା ଗୁଡ଼ା ପୁରା ନରମ ନରମ ବଢ଼ିଆ ହେଉଛି। ଉଠେଇ ଦେଲି। ପିଠା ଗୁଡ଼ା ପୁରା ସଫ୍ଟ ସଫ୍ଟ ହେଇଛି ନୁହେଁ?
ଦେଇଦେବ।
ଦେଇଦେବା ନା, ମୁଁ ଦେଇଦେବା।
ଦେଇଦିଅ, ମୁଁ ମାଙ୍କର ଏଇ ଖଣ୍ଡ ହେଇଛି, ମୁଁ ଖଣ୍ଡ କରିଦେଉଛି।
ହୁଁ, ତୁମେ ତାହେଲେ ଉପାସ ଆଜି। ତାଙ୍କୁ ଯଦି ଗଲେ କହିଲୁ ଖାଇକି ଯାଇଥାନ୍ତେ। ହୁଁ, ଯଦି ଗଲେ କହିଲୁନି ଖାଇକି ଯାଇଥାନ୍ତେ। ଡରୁଛି। ସେ ତାଙ୍କୁ ସବୁ ଏଇଭଳିଆ ଜିନିଷ ପସନ୍ଦ ଖାଇବା ପାଇଁ, ଯେମିତି ଚଟଣି, ପିଠା, ସବୁ ନୂଆ ନୂଆ ଆଇଟମ୍। ଡେଲି ନୂଆ ନୂଆ ଆଇଟମ୍ ହେଲେ ଆମ ଦିଅର ବାବୁଙ୍କୁ ପସନ୍ଦ। ମ୍ୟାଡ଼ାମ୍ କରିଛନ୍ତି କିନ୍ତୁ ଆଇଟମ୍ ବତେଇ ନାହାନ୍ତି କ'ଣ ହେଇଛି। କହିଲେ ଦୁଇଟା ଖାଇକି ଯାଉନ। ନା ନା, ମୁଁ ବାହାରକୁ ଯାଉଛି, ମୁଁ ଟିକେ ଯାଇକି ଖାଇଦେଇ ଆସିବି। ଆଉ କିଛି ଆଉ ଜଣେଇଲେନି। ମୁଁ ତାଙ୍କୁ ପଚାରିଲି କ'ଣ ଆଉ ଖାଇପାରିଲେନି, ଖଣ୍ଡେ ରଖିଦେବା ଚାଲେ। ଏ ଭାଗ୍ୟରେ ନାହିଁ, ଏବେ କହୁନି। କହିଲି ନା ନା, ତମ ଦିଅର ଯଦି ଭିଡ଼ିଓ ଦେଖିବ ମତେ ପୁରା ଏ କହୁଥିଲୁ ନା ତ ଦଉଛି ତ ଡରିଗଲା। ଆଉ ମୁଁ ସେଇଥିପାଇଁ ପଚାରିଲି ଡରିଗଲୁ କି? ହସିଦେଲା, କହିଲା ହଁ।
ପିଠା ଚାଲିଛି। କିଛି ନଡ଼ିଆ କୋରି ନେଇକି କ'ଣ ଗୋଟେ ପିଠା କରିଛନ୍ତି, ତାକୁ କାଳେ ସିକ୍ରେଟ୍ ରଖୁଛନ୍ତି, ଖାଇଲେ ଜାଣିବେ। ଆଉ ସେଇଥିପାଇଁ ମୁଁ କିଛି ନଡ଼ିଆ କରିକି ସିଏ ନେଇଗଲେ, ଆଉ କିଛି ନଡ଼ିଆ ମୁଁ କରୁଛି। ହଁ, ଆଜି ତ ଖାଲି ପିଠାର ଆସର ଜମିବ ଆଉ।
ଦେଖନି ପିଠାଟା କେତେ ସଫ୍ଟ ହେଇଛି, କେତେ ପତଳା ପତଳା ଆଉ କେତେ ସଫ୍ଟ ଦେଖ। ଦେଖିଲ?
ବାବୁ ବାବୁ, ସେମାନେ ସିନା ପିଠାର ନାଁଟା କହୁନାହାନ୍ତି, ମୁଁ କହିଦେବି ନା? ମୁଁ ଟିକିଏ ଦେଖିଛି, ମୋର ଟିକିଏ ନଜର ଅଛି। ପିଠା ମୁଁ ଦେଖିଲି କ'ଣ ଏତେ ଚୁଡ଼ା ଭେଦା ହେଇଥିଲା, ତାକୁ କ'ଣ ଛାଣିଲେ, ତାକୁ କ'ଣ ନଡ଼ିଆ କରିକି ନେଲେ, ତା ଦେହରେ ଆହୁରି କ'ଣ ସବୁ ମିଶେଇଛନ୍ତି, ତା ଦେହରେ କ'ଣ ଭେସୁଆ ଫେସୁଆ ପକେଇଛନ୍ତି ନା କ'ଣ? ନଡ଼ିଆ କୋରା ଦେଇ।
କିଛି ଜାଣିନାହାନ୍ତି।
ମୁଁ କଣ କରୁଛି, ମତେ ଲୁଚେଇଛନ୍ତି।
କିଛି ଜାଣିନାହାନ୍ତି। ସବୁ ଗୋଳମାଳ କରିକି କହିଲେ। ତା ସାଙ୍ଗରେ କଣ ମିଶେଇଦେଲେ?
କାହିଁକି, ସତ କଥାଟା ତୁମେ କୁହ।
ଯଦି ସତରେ ଜାଣିବାକୁ ଚାହୁଁଥିବେ ଆମେ କ'ଣ ବନେଇଛୁ, ଯଦି କମେଣ୍ଟରେ ଜଣେଇବେ, ଆମେ ପୁରା ରେସିପି ସହିତ ପୁରା ଦେଖେଇଦେବୁ। କମେଣ୍ଟ ନିହାତି ଜଣେଇବେ ଯଦି ଜାଣିବାକୁ ଚାହୁଁଥିବେ ତ। କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ହେଇଛି, କାରଣ ପଣ୍ଡା ବାବୁ ଖାଇସାରିଲେଣି। ପଣ୍ଡା ବାବୁ କହିଲେ ବହୁତ ଟେଷ୍ଟ ହେଇଛି।
ଚିଲଉଛି କିଏ ଜାଣିପାରୁନୁ? ହାଁ, କିଛି ବାଡ଼ିଲାଣି କିଏ ଜାଣିପାରୁନୁ?
ମା ମା ଡାକିଲେ।
ହାଁ?
ଦହିବରା ଆଳୁଦମ ଦେଖୁନ।
ଦହିବରା ଆଳୁଦମ କିଣିବ କି?
ଦାନ୍ତ ଘଷିବା ପାଇଁ ଆସିକି ତୁ ଇଏ କ'ଣ କରୁଛୁ? କୁଳୁ କୁଳୁ କରିବୁ? କାହାକୁ ଡାକି? ମାକୁ ନା ମାମାକୁ? ମାକୁ। ମା ଇଏ ଡାକିଲା ଲୋ ତ ଇଏ।
ତାକୁ ଦେଇକି ଆସିଲି ଦାନ୍ତ ଘଷିବା ପାଇଁ ପେଷ୍ଟ। ସେ ତାକୁ କୋଉଠି ପକେଇଦେଲା, ପକେଇ ଦେଇକି ବାଡ଼ଉଛି। ଯୋଉ କଥାକୁ ସେଇ କଥା, ମାରି ମାରିକି ହାତ କଥା।
ବାଡ଼ଉଛି।
ହାଣ୍ଡି ବଜାନ୍ତି ଚିଚି, ମା ରାଗିବେ। ମା କିଏ କହିଲୁ? ଉଁ? ଠାକୁର। ନେ ନେ, ନଉନୁ।
ଭୋରୁ କି ଖରା ଦେଖୁଛୁ ନା?
ହଁ ବା। ଓ କୁଳୁ କୁଳୁ ଘଷିଛୁ ନା ଭଲ କି ନା ଆଉ ଘଷିବୁ ଟିକେ? ଆଜି ମାମା ତାର ରାଗି ଯାଇଛି ତା ଉପରେ, ତାକୁ କହିଛି ସେ ଡେରି କରିଦେଲା ନା ଦାନ୍ତ ଘଷିବା। କହିବିନି ନା ନା ନା, ପିଲା ତ ଭାରି ଭଲ, ପୁରା ଛୁନା ପିଲା ତ, ପୁରା ଛୁନା ପିଲା। ସେ ଅଯତ ଫଜତ କରେ ନା, ସବୁବେଳେ ଛମତିକ କଥା ମାନେ, ଖାସ କରି ବେଶୀ ମୋ କଥା ମାନେ।
ଶାଶୁ ବୋହୁ ଆଉ କିଛି ଫାଙ୍କା ଦଉନାହାନ୍ତି, ମାନେ ଗଛ ପତ୍ର ବି ଖାଇଗଲେଣି ଶାଗ ଖାଇବେ ବୋଲିକି। ନୁହଁ? ଶାଗ କଣ ମାନେ ଏତେ ପ୍ରିୟ? ମାନେ ମତେ ଶାଗ ଖାଇ ଖାଇ ମତେ ଆଉ ଭଲ ଲାଗୁନି, ମୋ ମୁଣ୍ଡ ଖରାପ ହେଇଗଲାଣି। କୋଉଠି ଖଡା ଶାଗ, କୋଉଠି ନେଉଟିଆ ଶାଗ। ଶାଗ ଆଉ ତମେ କିଛି ରଖନା ଦିଅନା, ଗଛ ପତ୍ର ଖାଇଗଲଣି।
ଇଏ ଆ ଆଖିରୁ ପାୱାର କମିବ।
ଖଡା ଶାଗ ଜାଣିଛୁ, ଏଇପଟ ସାଇଡରେ, ବୁଝିଲୁ ଝିଲି, ଏଇପଟ ସାଇଡରେ ପୁରା ବଣ ହେଇଥିବ ଖଡା ଶାଗ। ମାନେ ମୁଁ 5-10 ଥର କରିକି ଆଉ ଇଚ୍ଛା ହବନି, କିନ୍ତୁ ତୁ ମନ ନଗେଇ ନଗେଇ ଗଛ ସଫା ନ କଲା ପର୍ଯ୍ୟନ୍ତ, ତୋର ଗଛ ସଫା ନ କଲା ପର୍ଯ୍ୟନ୍ତ। ଆ ଫୁଟିଗଲା ଲୋ।
କେତେ କେତେ ତା ହାତରେ କହିଦଉନୁ, ତା ମୂଳ ଗୁଡାକ କେଡେ କେଡେ ମୋଟା।
ଆମ ଗଛ। ବଡ, ପୁରା ମୋଟା ମୋଟା ଗଛ।
ମୋଟା ଗଛ ଆଉ କେତେ ଉଚ୍ଚ।
ଏତେ ଉଞ୍ଚ ଉଞ୍ଚ।
ପୁରା ଯୋଉ ଥର ଷଣ୍ଢ ଖାଇଗଲା।
କଣ?
ଷଣ୍ଢ ଯୋଉ ଥର ଖାଇଗଲା।
ଷଣ୍ଢ ଯୋଉଦିନ ଖାଇଥିଲା ବଡ ବଡ ହେଇଥିଲା। ମତେ ଟିକେ ମୋ ପାଇଁ ଦରକାର ସୁନସୁନିଆ ଶାଗ। ଗଡିଆରେ ପାଣି ପଶେଇ ଦିଅ, ସୁନସୁନିଆ ଶାଗ କର ଆଣିଲେ।
ଇଏ ଖାଇକି ଶୋଇଗଲା।
ଏତିକି ହେଇଯିବ ନା?
ଏଇ ହଁ, ହେଇଯିବ। କଣ ହବ? ଏ ତ ଠୋଲା ଠୋଲା ପତର ଆଉ ଢୋଲା।
ଆକୁ ତରକାରୀ କଲେ ଭଲ ଲାଗିବ, ତରକାରୀ।
ତଥାପି ଭାଜିଲେ ଭଲ ଲାଗିବ।
ଆଉ ଭାଜିଲେ
ଭଲ ଲାଗିବ ପା।
ଭଲ ଲାଗିବନି? ପିଲାଟା କଥା କହି ଜାଣିନି।
ତା ମାନେ ସେ ଭାଜିବାକୁ ଚାହୁଁଛି ନା ରାନ୍ଧିବାକୁ ଚାହୁଁଛି?
ସାର୍ ଶାଗ ଭଲ ପାଉଛି, ସେ ବାମ୍ଫ ଦେଇକି ବି ଚୋବେଇ ଖାଇଦବ ନା କଣ? ପଖାଳ ହେଲେ ଜିନ୍ଦାବାଦ ନା। ସାନ ବୋଉଟି ଆମର ବହୁତ ଭଲ। ଏ ଆମର ନୂଆ କଦଳୀ ବାହାରିଛି ନା? ଇଏ ଶୁଖିବନି। ପୁଣି କାବୁଲ କେଲା ପୁଣି ଏପଟ ସାଇଡରେ ବାହାରିଲା। ସେପଟେ ଗୋଟେ ପୁରା ଗଛଟା ପୁରା ମରିଗଲାଣି ହେଇଥିଲା, ତାକୁ ବାପା ମଶାରୀ ଜରି ପକେଇ ଦେଇଥିଲେ। ଏ କେମିତି ଶୁଖିଗଲାଣି ଦେଖନ୍ତୁ। ହେଲେ ଝିଲି, ଏଇଟା କି ଗଛ? କି ଗଛ? କାକୁଡି। କାକୁଡି ଗଛ ଲଗେଇଛନ୍ତି?
ହଁ।
ଆଚ୍ଛା, ବଢିଆ କଥା ଆଉ କଣ।
କାକୁଡି ବାଡିରେ କିଏ ଲୋ? ଏଥରକ ଦି ଜଣ ସିଏ ତୋଳୁଥିବ, ତୁ ଆସିକି କହିବୁ କାକୁଡି ବାଡିରେ କିଏ ଲୋ? ଫେରେ ତୁ ତୋଳୁଥିବୁ, ସିଏ ଯାଇ କହୁଥିବ କାକୁଡି ବାଡିରେ କିଏ ଲୋ? ଦି ଜଣ ଚଲେଇବ। ଆଉ ଯେତେବେଳେ ତୁ ତୋଳୁଥିବୁ ସିଏ ନଥିବ, ଯେତେବେଳେ ସିଏ
ଗୋଟେ ଗୋଧି ଥି ଆସିଥିଲା, ଇଏ 10 ଥର ସେଠିକି ଅନଉଛି ଯେ ଗୋଧିଟା ଗଲା କୁଆଡେ।
ଗୋଦି ଡରୁ?
ସତରେ ଅଛି କି?
ଏଇ ଡରୁ କି?
ଅଛି?
ଗୋଦି ଡରୁ?
ମୁଁ ତ ଗୋଧି କଣ ବେଙ୍ଗକୁ ବି ଡରେ, ଆଉ ଯାଇ ଗୋଧି ଡରୁ। ବାହାଦୁର ପିଲାଟା।
ମୋ ବାହାଘର ରିସେପସନ ଦିନ ଗୋଟେ ଗିଫ୍ଟ ଦେଇଥିଲେ ବେଙ୍ଗ ପଶେଇକି। ମୋ ବେଙ୍ଗ ଏତେ ଜୋର ଡେଇଲା, ମୁଁ ହାଉଳି ଖାଇକି କାନ୍ଦିଲି।
ବୋଉ ସ୍ଥିର ହେଇକି ଏମିତି ବସିଥିଲା ନା, ଯେତେବେଳେ ବେଙ୍ଗ ଡେଇଲା, ବୋଉ ତାର ବେଙ୍ଗ
ଡେଇଁଲି ପଡ଼ିକି ସତରେ। ଦେଖିବୁ, ବାହାଘର ଭିଡିଓରେ ଦେଖିବୁ, ଦେଖେଇବି ତତେ। ଆସ, ପଳେଇ ଆସ, ଶାଗ ଖାଇବା ଚକରେ ଶୁଖୁଆ ନ ହେଇଯାଉ, ଆସ।
ଆଉ କିଛି ଶାଗ ଦରକାର ନା ସେଠି?
ଆଉ ମୋର ସୁନସୁନିଆ ଦରକାର ଆଣିବ।
ଶୁଣୁ ଶୁଣିଆ କୋଉଠୁ ଆଣିବି ଲୋ?
ପଚାରିଲ, ଆଉ କି ଶାଗ ଦରକାର?
କେମିତି ହେଲା?
ନା ନା, ଏଇ ପାଣିରେ ଯୋଉଟା ଭାସିଲୁ।
କେମିତିକା ହେଇରେ? ଏଇ ଆମ୍ବିଲତି ପତ୍ର ଦେଖିଛୁ? ଠୋଠା ଫୁଟେ ସେଇଭଳିଆ ଦେଖିବାକୁ ହେଲା। ହଉ, ଆସ ଆସ, ଦିଅ, ମୁଁ ତାକୁ ଧୋଇ ଧାଇକି କାଟି କାଟି ଧୋଇ ଦଉଛି, ତମେ ଜଲ୍ଦି ଜଲ୍ଦି ବସେଇ ଦିଅ।
ତାକୁ ଗୋଟେ ତା ଦେହରେ ପୁରେଇକି ଭଲ କି ଦିଥର କି ଝାଡ଼ି, ମାନେ ଭଲ ଭାବେ।
ମା ଯାଇ, ମା କଣ ଭଲ ଜିନିଷ? ବାଡ଼ିଆଡୁ କି ଭଲ ଜିନିଷ?
ବାଡ଼ିଆଡ଼େ କଣ ନାହିଁ?
କଣ? ଓ ମାଟି ଗଛରେ କହିଥିଲି ଦେବା ପାଇଁ, ସେଇଆ ପାଇଁ ଆଣିଛ କି? ହେଁ, କମଳା ଗଛ ମୋର ଶୁକୁ ଶୁକୁ ହଉଛି, ତା ଦେହରେ ଫଳ ଗୁଡା ସବୁ ହେଇଛି, ହେଲେ ବଢୁନାହିଁ।
ଫଳ ଗଳି ପଡୁଛି।
ମାକୁ କହୁଥିଲି, କହିଲେ ମା ଟିକେ ଦେଖା ହଉନି ଆଉ ଅନ୍ଧାରରେ, ହେଇ ଆଉ ବଢୁନାହିଁ। ମା କଣ ସେମ୍ କଣ ତଳେ ଢାଳିଲାଣି?
ଢାଳିଦେଲେ ଆକୁ ଟିକେ ଗୁଣ୍ଡ କରିକି ନା ଟିକେ ଛୋଟ କରିଦବ ବାଡ଼େଇ।
ସେଇଠି ଦେଇକି ପାଣି ଦେଇ ଦେଇଥିଲେ ହେଇନଥାନ୍ତା?
ହବ।
ହବନି?
ନା ମ, ଟିକେ ବାଡ଼େଇ ଦବ।
ନା ମ, ହେଇଯିବ। ହେଇଯିବନି?
ଦେଖୁଛୁ।
ବର୍ଣ୍ଣ ମାଟି ତ କୋଉଠୁ ଆଣିଲେ?
ନା, ବାଡ଼ିରେ ବା, ଗଢିଆ ପାଖରେ।
ଏଇଟା ବର୍ଣ୍ଣ ମାଟି ନା?
ବର୍ଣ୍ଣ ମାଟି ଭଳିଆ ଦେଖାଯାଉଛି।
କିନ୍ତୁ ନୁହଁ। ହଁ, ବର୍ଣ୍ଣ ମାଟି ବା।
ବାଡ଼ି ମାଟି ନା।
ତା ଦେହରେ ଟିକେ ଟିକେ ବର୍ଣ୍ଣ ମାଟି ଭଳିଆ ଦେଖାଯାଉଛି।
ନେଇକି ଦଉନୁ, ତୋ ହାତ ପାଖରେ ଆଣିକି ଦେଲେ।
କଣ?
ହାତ ପାଖରେ ଆଣିକି ଦେଲି, ନେଇକି ଦଉନୁ ଗଛ ମୂଳେ।
ତାକୁ ଭେଦେଇକି ଦେବି ନା କଣ?
ଭେଦେଇବୁନି, ନେଇକି ଗଛ ମୂଳେ ଢାଳିବୁ, ଢାଳିକି ପାଣି ଛିଣିଦେବୁ। ଡେଲି ପାଣି ଦଉଥିବୁ, ସେ ତାର ଓଦା ହେଇକି ବସିଯିବ।
ହବ ଯାଉଛି ଟିକେ ନାକୁରୁ।
ନା ମ, ଆଉ ଥରେ ଆଣିବି।
ନା, ଏବେ ଥାଉ, ପଛରେ ଆଉ କେତେବେଳେ ଆଣିବ। ଆଉ ମୁଁ ନେଇ ଆସିବା ସାଙ୍ଗ ହେଇକି ଯାଇକି ଆଉ ଦେଇଦବା ଆଉ।
ଆଜି ବାଡ଼ିରେ କେତେ କାମ ହେଲାଣି ଜାଣିଛୁ?
ଆଁ।
ଝାଳ ବୋହି ଯାଉଛି। ବାପାଙ୍କ କାମଟା ସେଇଆ। ମୁଁ ତ ଆଗକୁ ସବୁ ନେଇ ସିଆଡ଼େ ଖୋପାଡ଼ି ଦେଇଥାନ୍ତି। ତାପରେ ସବୁ ପ୍ଲାଷ୍ଟିକ ମ୍ଲାଷ୍ଟିକ।
ଏଠି ସବୁ ବାପା ଭେଣ୍ଡି ଲଗେଇଛନ୍ତି, ଭେଣ୍ଡି ଲଗେଇକି ତାକୁ ଇଏ କରିଛନ୍ତି। ମା ସେତେବେଳେ ଜଗିଥିଲେ ଆଉ।
ମୁଁ ଜଗିଥିଲି, ଘରେ ଥିଲି ବା।
ଆଉ ତୁମେ ତାହେଲେ ଶୁଣିଛ?
ଖାଲି ଶୁଣିଛି।
ଆଉ ମୁଁ ବି ସେଇ ଶୁଣିଛି।
ତାପରେ ଆସିକି ଦେଖିଲା ବେଳକୁ ସେ ଲଗେଇ ସାରିଲେଣି।
ତୁ ଶୁଣିଛୁ ନା ଦେଖିଛୁ ଭେଣ୍ଡି ଲଗା?
ସେ ଖାଲି ଶୁଣିଲା, ଦେଖିନି।
ହଉ ଚାଲ, ମୁଁ ଯାଉଛି ମାଟି ଟିକେ ଦେଇଦିଏ। ଦିଆ ହେଇଗଲା ମାଟି, ଆଉ ଏତିକି ହଉଥାଉ।
ଆଉ ଦବ କି?
ଆଉ ଆଣିଲେ ଦେବେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏତିକି ଥାଉ, ଏତିକି ଥାଉ।
ହଇଲୋ, ଆଉ ଗୋଟେ ଗଛ ମୂଳରେ ଉଠିଲାଣି ନା କଣ?
ହଁ, ଉଠୁ। ଆଉ ଗୋଟେ ଜାଗା ନେଇକି ଲଗେଇବ।
ହୁଁ?
ଆଉ ଗୋଟେ ଜାଗା ନେଇକି ଲଗେଇବ।
ନା ଲୋ, ତା ଦେହରେ କୁଆ ମାରିଛି। କଣ କହୁଛୁ, ପାଣି ଦେଇଦବ?
ହଁ, ଦେଇଦବା। ପାଣି ଦିଆ ହେଇଥିଲା।
ହୁଁ, ପାଣି ଦିଆ ହେଇଥିଲା। ନା, ଆଉ ମାଟି ଆଣି ଦବା।
ଆଉ ଆଜି ଆଉ ଦବାନି।
ହଁ, ମୁଁ ସେ ମାଟି ଦେବାକୁ 4 ଦିନ ଲାଗିବ।
ଅନ୍ଧାର ହେଲାଣି।